ବର୍ଣ୍ଣାଢ୍ୟ ଆୟୋଜନ ସହ ରାଜଧାନୀର ଉତ୍କଳ ମଣ୍ଡପରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଉତ୍କଳ ଦିବସ ସମାରୋହ। ଏଥିରେ ଓଡିଶା ବିଧାନସଭାର ବାଚସ୍ପତି ପ୍ରଦୀପ ଅମାତ ସଭାପତି ଭାବେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦ୍ରଠାରୁ ରାଜ୍ୟରେ ବିକାଶ ହାର ଅଧିକ ରହିଛି। ଗରିବ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଦେଶରେ ଆଦର୍ଶ। କ୍ରୀଡ଼ା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଥିବା ସେ କହିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରତାପ ଜେନା, ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶା 2018 ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ଓ ଜହୁରି ଭାଇଙ୍କ ଦ୍ୱାରା ସଂକଳିତ ଆମେ ଓଡ଼ିଆ ଜୀବନୀ ଏନସାଇକ୍ଲୋପିଡିଆର ସପ୍ତମ ଭାଗର ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମଟି ଖୋଲା ମଞ୍ଚରେ ହୋଇଥିବାରୁ ଝିପିଝିପି ବର୍ଷା ଯୋଗୁଁ ଦର୍ଶକ ସାମାନ୍ୟ ନିରାଶ ହୋଇଥିଲେ।
ଅଦ୍ୟାବଧି ସେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ।
ମାନ୍ୟବର ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଏମ୍ ସଙ୍ଗୀତର ଉଲ୍ଲେଖନୀୟ।
ଆଜି ପବିତ୍ର ଉତ୍କଳ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି ଏହି ଉତ୍କଳ ଦିବସ ଉପଲକ୍ଷେ ଆମେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କୁ, ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ବି ରହୁଛନ୍ତି, ସମସ୍ତଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଓଡ଼ିଶାର ସେଇ ବରପୁତ୍ରମାନେ, ଯେଉଁମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲେ, ଓଡ଼ିଆ ଭାଷାକୁ ରକ୍ଷା କରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ନିଜେ ଅତ୍ୟନ୍ତ କଷ୍ଟ ସ୍ୱୀକାର କରିଥିଲେ, ସେମାନଙ୍କର ବରପୁତ୍ର, ସେଇ ବରପୁତ୍ରମାନଙ୍କର ଜୀବନୀ 3000 ଲୋକଙ୍କର ମୁଁ ଆ ଭିତରେ ସଂକଳନ କରିଛି ଆମେ ଓଡ଼ିଆ ନାମରେ। ସେଥିରେ 7 ଖଣ୍ଡ ବହି ପ୍ରକାଶ ପାଇଛି। ବର୍ତ୍ତମାନ ଶେଷ ଖଣ୍ଡରେ 750 ଜଣ କବିଙ୍କର ଜୀବନୀ ଏବଂ ଫଟୋ ପ୍ରକାଶ ପାଇଛି।